ଗର୍ଭାବସ୍ଥାରେ କିଭଳି ରଖିବେ ଶାରୀରିକ ସମ୍ପର୍କ, ଜାଣନ୍ତୁ ଗୁପ୍ତ କଥା। ବୈବାହିକ ଜୀବନକୁ ନେଇ ଅନେକ କଟକଣା ରହିଛି। ସେଥିରେ ସ୍ୱାମୀ ସ୍ତ୍ରୀଙ୍କ ସହବାସ ପ୍ରଚଳିତ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ବିବାହଠାରୁ ଆରମ୍ଭ କରି ସହବାସ ପରି ସବୁର ସମସ୍ୟା ଏବଂ ସମାଧାନ ରହିଛି। ସମ୍ପର୍କକୁ ନେଇ ଏଥିରେ ଉଲ୍ଲେଖ ରହିଛି ଯେ କେଉଁ କେଉଁ ଦିନମାନଙ୍କରେ ସହବାସ କରିବେ ନାହିଁ। ଅନୁମୋଦିତ ଦିନ ଅନୁସାରେ ସମ୍ପର୍କ ସ୍ଥାପନ କରିଲେ ଉତ୍ତମ ଫଳ ମିଳିଥାଏ। ସେହିଭଳି ଗର୍ଭାବସ୍ଥା ସମୟରେ ଶାରୀରିକ ସମ୍ପର୍କରେ ଅବଗତ ହେବାକୁ ହେବ। ତେବେ ଚାଲନ୍ତୁ ଜାଣିବା। ଗର୍ଭାବସ୍ଥାରେ ସେମିତି କିଛି ନିୟମ ନାହିଁ କି ସେ କରିପାରିବେନି ଶାରୀରିକ ସମ୍ପର୍କରେ ରଖିବା। ସେମିତି କୌଣସି ନିବାରଣ ଲକ୍ଷଣ ଦେଖାଯାଏ, ତେବେ ସହବାସ କରିବା ଭଲ ନୁହେଁ। ସାଧାରଣତଃ ଗର୍ଭାବସ୍ଥାର 3 ମାସ ଏବଂ ପରେ 2 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ, କାହିଁକିନା ଏହି